ନମସ୍କାର, ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ବୀଜଗଣିତ ବିଷୟରେ ଥିବା ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ବିଷୟରେ ପଢ଼ିବା। ଏହି ବିଷୟଟି ପଢ଼ି ସାରିଲା ପରେ ଶିକ୍ଷାର୍ଥୀମାନେ ମନୋମିଆଲ ଓ ପଲିନୋମିଆଲର ସଂଜ୍ଞା କହିବେ, ପଲିନୋମିଆଲର ଘାତ, ସହଗ ଓ ପଦ ସଂଖ୍ୟା ନିରୂପଣ କରିବେ। ତ ପିଲାମାନେ, ଆରମ୍ଭ କରିବା। ତୁମେମାନେ ଆଗରୁ ବୀଜଗାଣିତିକ ପରିପ୍ରକାଶ ଓ ଚଳରାଶି ବିଷୟରେ ଜାଣିଛ। ଆଜି ଆମେ ଏହି ସମ୍ବନ୍ଧୀୟ ଆଉ କିଛି ଗାଣିତିକ ଶବ୍ଦ ବିଷୟରେ ଆଲୋଚନା କରିବା ଏବଂ ଏହାର ସଂଜ୍ଞା ନିରୂପଣ କରିବା। ତ ଚାଲ ଆମେ ଆରମ୍ଭ କରିବା। ମୁଁ ତୁମକୁ କିଛି ଉଦାହରଣ କହୁଛି, ମନ ଦେଇ ଶୁଣ। 5x, 3j, 8y। ଏବେ କହିଲ ଦେଖି, ଏହି ପଦଗୁଡ଼ିକୁ ଆମେ କଣ କହିବା? ମନୋମିଆଲ। ଗୁଡ୍। ତ ଆମେ କାହାକୁ ମନୋମିଆଲ କହିବା? ଯେଉଁ ବୀଜଗାଣିତିକ ପରିପ୍ରକାଶରେ ଯଦି ଗୋଟିଏ ପଦ ଥାଏ, ତେବେ ଆମେ ଏହାକୁ ମନୋମିଆଲ କହିବା। ଏବେ ମୁଁ ତୁମମାନଙ୍କୁ ଗୋଟେ ଗୋଟେ ମନୋମିଆଲର ଉଦାହରଣ ପଚାରିବି, ସମସ୍ତେ କହିପାରିବ ନା? କହିଲ ଦେଖି। 12W, 5Y, 8Z, 5X। Good. ଏମାନେ ହେଉଛନ୍ତି ଗୋଟେ ଗୋଟେ ମନୋମିଆଲ। ଚାଲ ଏବେ ଆମେ ପଲିନୋମିଆଲ ବିଷୟରେ ଆଲୋଚନା କରିବା। ଆଚ୍ଛା, ଏବେ ମୁଁ ତୁମକୁ କିଛି ଉଦାହରଣ କହୁଛି, ମନ ଦେଇ ଶୁଣ। 2x plus 6, 7r square plus 4r minus 3। ଏବେ କହିଲ, ତୁମେମାନେ ମନୋମିଆଲର ଉଦାହରଣ ଦେଇଛ, ଏହି ପରିପ୍ରକାଶ ଦୁଇଟି ମନୋମିଆଲଠୁ କିପରି ଭିନ୍ନ? ପ୍ରଥମ ପରିପ୍ରକାଶରେ ଦୁଇଟି ପଦ ଏବଂ ଦ୍ୱିତୀୟରେ ତିନୋଟି ପଦ ଅଛି। ପ୍ରତ୍ୟେକ ପରିପ୍ରକାଶରେ ଚଳରାଶିର ଘାତ ଅଣଋଣାତ୍ମକ, ଅର୍ଥାତ୍ ଦୁଇଟି ପରିପ୍ରକାଶରେ ଚଳରାଶିର ଘାତ ଗୁଡ଼ିକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ନୁହେଁ। ତେବେ ଏହି ବୀଜଗାଣିତିକ ପରିପ୍ରକାଶକୁ ଆମେ କଣ କହିବା? ପଲିନୋମିଆଲ। ତ ଏଥିରୁ ଆମେ କଣ ଜାଣିଲେ? ଯେଉଁ ବୀଜଗାଣିତିକ ପରିପ୍ରକାଶରେ ଚଳରାଶିର ଘାତାଙ୍କ ଅଣଋଣାତ୍ମକ ସଂଖ୍ୟା, ତାହାକୁ ଆମେ ପଲିନୋମିଆଲ କହିବା। ପଲିନୋମିଆଲର ସଂଜ୍ଞା ତମେ ଜାଣିଲ। ଏବେ ତୁମ ପାଇଁ କାମ, ବାକ୍ସରେ କିଛି ବୀଜଗଣିତିକ ପରିପ୍ରକାଶ ଅଛି, ସେଥିରୁ କେଉଁଗୁଡ଼ିକ ମନୋମିଆଲ ଆଉ କେଉଁଗୁଡ଼ିକ ପଲିନୋମିଆଲ ତମେ ଠିକ ଚିହ୍ନ ଦବ। କହିପାରିବ ତ? ଏବେ ପ୍ରଥମ ପରିପ୍ରକାଶଟିକୁ ଦେଖ, 5x plus 3y। ଆଚ୍ଛା କହିଲ, ଏହା ମନୋମିଆଲ ନା ପଲିନୋମିଆଲ? ପଲିନୋମିଆଲ। ଏବେ ଦ୍ୱିତୀୟ ପରିପ୍ରକାଶଟିକୁ ଦେଖ, 8y plus 1। ଏହା ମନୋମିଆଲ ନା ପଲିନୋମିଆଲ? ପଲିନୋମିଆଲ। ଗୁଡ୍। ଏବେ ତୃତୀୟ ପରିପ୍ରକାଶକୁ ଦେଖ, 5j। ଏହା ମନୋମିଆଲ ନା ପଲିନୋମିଆଲ? ମନୋମିଆଲ। ଗୁଡ୍। ଏବେ ତମେ ପଲିନୋମିଆଲ ଆଉ ମନୋମିଆଲ ଚିହ୍ନଟ କରିପାରିବ। ଠିକ ଅଛି। ଏବେ ଆମେ ଆଉ କିଛି ପରିପ୍ରକାଶ ବିଷୟରେ ଆଲୋଚନା କରିବା। ନିମ୍ନରେ 5ଟି ପରିପ୍ରକାଶ ଦିଆଯାଇଛି। ତ ଆମେ ପ୍ରତ୍ୟେକ ପରିପ୍ରକାଶକୁ ପରୀକ୍ଷା କରିବା ଏବଂ ଏହା ଏକ ପଲିନୋମିଆଲ କାହିଁ ନାହିଁ ନିର୍ଣ୍ଣୟ କରିବା। ଏହାର କାରଣ ମଧ୍ୟ ଲେଖିବା। ତ ପ୍ରଥମ ପରିପ୍ରକାଶକୁ ଦେଖ, 5x cube minus 4x square plus 1/2। ଆଚ୍ଛା କହିଲ ଦେଖି, ଏହା ଏକ ପଲିନୋମିଆଲ କି ନାହିଁ? ଚାଲ ପରୀକ୍ଷା କରିବା। ପଲିନୋମିଆଲର ସଂଜ୍ଞା ଆମେ କଣ ଜାଣିଛେ? ପରିପ୍ରକାଶରେ ଥିବା ଚଳ ରାଶିର ଘାତ ଏକ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହୋଇଥିଲେ ଏହାକୁ ଆମେ ପଲିନୋମିଆଲ କହିବା। ତ 5x cube minus 4x square plus 1/2 ରେ ଚଳରାଶି କିଏ? X। ତ ପ୍ରଥମ ପଦରେ x ର ଘାତ କେତେ? 3। ଦ୍ୱିତୀୟ ପଦରେ x ର ଘାତ କେତେ? 2। ତ 3 ଏବଂ 2 ହେଉଛନ୍ତି ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତା ମାନେ ପ୍ରଥମ ପରିପ୍ରକାଶରେ ଥିବା ଚଳରାଶି ଅର୍ଥାତ୍ x ର ଘାତ ସମସ୍ତେ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତ ଏହା ଏକ ପଲିନୋମିଆଲ ହବ। ସମସ୍ତେ ବୁଝିପାରିଲ? ଏବେ ଚାଲ ଦ୍ୱିତୀୟ ପଦଟିକୁ ଦେଖିବା। ଦ୍ୱିତୀୟ ପରିପ୍ରକାଶରେ କଣ ଲେଖା ହୋଇଛି?
6x to the power 4 plus 2 by 3 x to the power cube minus 3 by 4 x square minus 1। ଏଥିରେ ଚଳରାଶି କିଏ? X। ଏହି ପରିପ୍ରକାଶର ପ୍ରଥମ ପଦରେ x ର ଘାତ କେତେ? 4। ଦ୍ୱିତୀୟ ପଦରେ x ର ଘାତ କେତେ? 3। ତୃତୀୟ ପଦରେ x ର ଘାତ କେତେ? 2। ତ ଏହା ପଲିନୋମିଆଲ ସଂଜ୍ଞା ଅନୁଯାୟୀ x ର ସମସ୍ତ ଘାତ ନିହାତି ଭାବେ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ସେଥିଲାଗି ଦ୍ୱିତୀୟ ପରିପ୍ରକାଶ ମଧ୍ୟ ଗୋଟେ ପଲିନୋମିଆଲ। ବୁଝିହେଲା? ଚାଲ ଏବେ ତୃତୀୟ ପରିପ୍ରକାଶକୁ ପରୀକ୍ଷା କରିବା। 7x to the power 2 by 3 minus 8x to the power 3 by 2 plus x square। ପ୍ରଥମ ପଦରେ x ର ଘାତ କେତେ? 2 by 3। ଏହା ଏକ ପୂର୍ଣ୍ଣ ସଂଖ୍ୟା କି? ନା, 2 by 3 ଏକ ପୂର୍ଣ୍ଣ ସଂଖ୍ୟା ନୁହେଁ। ଦ୍ୱିତୀୟ ପଦକୁ ଦେଖିବା। ଦ୍ୱିତୀୟ ପଦରେ x ର ଘାତ କେତେ? 3 by 2। ଏହା ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା ନୁହେଁ। ତ ପଲିନୋମିଆଲ ସଂଜ୍ଞା ଅନୁଯାୟୀ ଯେହେତୁ ଏହି ପରିପ୍ରକାଶଟିରେ ଚଳରାଶି ଅର୍ଥାତ୍ x ର ଘାତ ଅଣଋଣାତ୍ମକ ବା ପୂର୍ଣ୍ଣ ସଂଖ୍ୟା ନୁହେଁ, ସେଥିଲାଗି ଏହି ପରିପ୍ରକାଶଟି ପଲିନୋମିଆଲ ନୁହେଁ। ବୁଝିହେଲା? ଏବେ ଆମେ ଚତୁର୍ଥ ପରିପ୍ରକାଶଟିକୁ ପରୀକ୍ଷା କରିବା। ଦେଖିବା ଏହା ଏକ ପଲିନୋମିଆଲ କି ନାହିଁ। 5x minus 1 by x plus 1 by x square minus 2। ଏହାର ପ୍ରଥମ ପଦକୁ ଦେଖ। 5x ରେ x ର ଘାତ କେତେ? 1। 1 by x ରେ x ର ଘାତ କେତେ? -1। ବୁଝିଲା? କାରଣ ଆମେ 1 by x କୁ x to the power minus 1 ରେ ଲେଖିପାରିବା। ସେମିତି 1 by x ରେ x ର ଘାତ କେତେ? -2। ତ ଏହା ଏକ ପଲିନୋମିଆଲ କି? ନା, ଯେହେତୁ ଏଠି ଚଳ ରାଶିର ଘାତ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ନୁହେଁ, ଏହା ଏକ ପଲିନୋମିଆଲ ନୁହେଁ। ଏବେ ଆମେ ପଞ୍ଚମ ପରିପ୍ରକାଶଟିକୁ ଦେଖିବା। P to the power 4 minus 3pq minus p plus 1। ଏହି ପରିପ୍ରକାଶରେ ଚଳରାଶି କିଏ? P। ପ୍ରଥମ ପଦରେ p ର ଘାତ କେତେ? 4। ଦ୍ୱିତୀୟ ପଦରେ p ର ଘାତ କେତେ? 3। ତୃତୀୟ ପଦରେ p ର ଘାତ କେତେ? 1। ତ ଏଠି ଚଳରାଶି ଅର୍ଥାତ୍ p ର ଘାତ ସମସ୍ତେ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତ ପଲିନୋମିଆଲ ସଂଜ୍ଞା ଅନୁଯାୟୀ ଏହା ଏକ ପଲିନୋମିଆଲ। ତ ଜାଣିପାରିଲ, ଆମକୁ ଦିଆଯାଇଥିବା ପାଞ୍ଚଟି ପରିପ୍ରକାଶ ମଧ୍ୟରୁ ପ୍ରଥମ, ଦ୍ୱିତୀୟ ଏବଂ ପଞ୍ଚମ ପରିପ୍ରକାଶଟି ପଲିନୋମିଆଲ, କାରଣ ଏହା ପଲିନୋମିଆଲ ସଂଜ୍ଞା ଅନୁଯାୟୀ ଏଥିରେ ଥିବା ଚଳରାଶିର ଘାତ ଏକ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। କିନ୍ତୁ ଦ୍ୱିତୀୟ ଏବଂ ତୃତୀୟ ଏବଂ ଚତୁର୍ଥ ପରିପ୍ରକାଶ ଦୁଇଟି ପଲିନୋମିଆଲ ନୁହେଁ, କାରଣ ଏଥିରେ ଥିବା ଚଳରାଶିର ଘାତ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ନୁହେଁ। ସମସ୍ତେ ବୁଝିପାରିଲ? ଏବେ ବିଭିନ୍ନ ପରିପ୍ରକାଶ ତମକୁ ଦେଲେ ଏହା ପଲିନୋମିଆଲ କି ନାହିଁ ତମେ ନିର୍ଣ୍ଣୟ କରିପାରିବ। ଚାଲ ଏବେ ଆମେ ପଲିନୋମିଆଲ ସମ୍ବନ୍ଧୀୟ ଆଉ କିଛି ତଥ୍ୟ ବିଷୟରେ ଆଲୋଚନା କରିବା। କହିଲ ବିଭୁ, ନୀଳପଟାରେ ଲେଖା ହୋଇଥିବା ବୀଜଗାଣିତିକ ପଦରେ କେତୋଟି ପଦ ସଂଖ୍ୟା ଓ କେତୋଟି ଧ୍ରୁବକ ପଦ ଅଛି? 5x plus 3y plus 8ରେ କେତୋଟି ପଦ ଅଛି? 3। Very good. ଆଚ୍ଛା, ଏଥିରେ ଧ୍ରୁବକ ପଦ କିଏ? 8। 8y plus 77t plus 9f minus c। ଏଥିରେ କେତୋଟି ପଦ ଅଛି? 4। Very good. ତ ଏହି ପରିପ୍ରକାଶରେ ଚାରୋଟି ପଦ ଅଛି। ଆଚ୍ଛା, ଏଠି ଧ୍ରୁବକ କିଏ? 0, କାହିଁକି ନା ଏଠି କୌଣସି ଧ୍ରୁବକ ପଦ ନାହିଁ। ଆଚ୍ଛା, ତୃତୀୟ ପରିପ୍ରକାଶ 5j ରେ କେତୋଟି ପଦ ଅଛି? 1। ଏଠି ଧ୍ରୁବକ ପଦ କେତେ? 0। ଏଥିରେ ମଧ୍ୟ ଧ୍ରୁବକ ନାହିଁ। ତ ଧ୍ରୁବକ ପଦ ଆମେ କାହାକୁ କହୁଛେ? ଯେଉଁ ମନୋମିଆଲର ଘାତ 0 ତାହାକୁ ଧ୍ରୁବକ ପଦ କହିବା। ଅର୍ଥାତ୍ 5x plus 3y plus 8ରେ ମନୋମିଆଲ 8ରେ ଘାତ 0, ସେଠି କୌଣସି ଚଳରାଶି ନାହିଁ ଏବଂ ସେଥିରେ ଘାତ 0, ସେଥିଲାଗି ଧ୍ରୁବକ 8। ଏବଂ ତୃତୀୟ ପରିପ୍ରକାଶରେ କୌଣସି ଚଳରାଶିର ଘାତ 0 ନାହିଁ, ସେଥିଲାଗି ଏଠି ଧ୍ରୁବକ ପଦ ମଧ୍ୟ ନାହିଁ।
ବୁଝିହେଲା? ଦିଦି, ପଲିନୋମିଆଲର ଘାତ କଣ? ହଁ, ଚାଲ ଏବେ ଆମେ ଘାତ ବିଷୟରେ ଆଲୋଚନା କରିବା। ଏକ ପଲିନୋମିଆଲର ଚଳରାଶିର ସବୁଠୁ ବଡ଼ ଘାତାଙ୍କ ହିଁ ସେହି ପଲିନୋମିଆଲର ଘାତ ଅଟେ। ଅର୍ଥାତ୍ ଯେକୌଣସି ପରିପ୍ରକାଶରେ ବ୍ୟବହୃତ ହେଉଥିବା ଚଳରାଶିର ସବୁଠୁ ବଡ଼ ଘାତ ସେହି ସମ୍ପୂର୍ଣ୍ଣ ପରିପ୍ରକାଶ ଅର୍ଥାତ୍ ପଲିନୋମିଆଲର ଘାତ ଅଟେ। କହିଲୁ ମୁନି, ନୀଳପଟାରେ ଲେଖା ହୋଇଥିବା ବୀଜଗାଣିତିକ ପଦରେ କେତୋଟି ପଦ ଓ କେତୋଟି ଘାତ ଅଛି? ପ୍ରଥମ ପରିପ୍ରକାଶ x square plus 5x ରେ କେତୋଟି ପଦ ଅଛି? 2। ଏହାର ଘାତ କେତେ? 2। ବୁଝିହେଲା? କାରଣ x square plus 5x ରେ ଚଳରାଶି କିଏ? X। ଏବଂ ଏହାର ହାଇଏଷ୍ଟ ଘାତ କେତେ? 2। ସେଥିଲାଗି ଏହି ପରିପ୍ରକାଶର ଘାତ ହେଉଛି 2। ଏବେ ଦ୍ୱିତୀୟ ପରିପ୍ରକାଶକୁ ଦେଖ। 5x to the power 6 plus x to the power 4 minus 9 to the power 1। ଏଥିରେ କେତୋଟି ପଦ ଅଛି? 3। Very good. ଏହି ପଲିନୋମିଆଲର ଘାତ କେତେ? 6। ବୁଝିହେଲା? କାରଣ ଏଠି ଚଳରାଶିର ହାଇଏଷ୍ଟ ଘାତ ହେଉଛି 6, ସେଥିଲାଗି ଏହି ପଲିନୋମିଆଲର ଘାତ ହେଉଛି 6। ଏବେ ତୃତୀୟ ପଦକୁ ଦେଖ, 5j। ଏଥିରେ ପଦ ସଂଖ୍ୟା କେତେ? 1। ଏହାର ଘାତ କେତେ? ଘାତ ମଧ୍ୟ 1, କାରଣ ଏଠି ଚଳରାଶି j ର ଘାତ ହେଉଛି 1, ସେଥିଲାଗି ଏହି ମନୋମିଆଲର ଘାତ ମଧ୍ୟ 1। ତ ଆମେ କଣ ଜାଣିଲେ? ଗୋଟେ ପଲିନୋମିଆଲରେ ଥିବା ଚଳରାଶିର ହାଇଏଷ୍ଟ ଘାତାଙ୍କ ହେଉଛି ଏହାର ଏହି ପଲିନୋମିଆଲର ଘାତ। ତ ଗୋଟେ ପଲିନୋମିଆଲ ବହୁ ଘାତ ବିଶିଷ୍ଟ ହୋଇପାରିବ। ଏବେ ଆମେ ପଲିନୋମିଆଲର ସହଗ ବିଷୟରେ ଆଲୋଚନା କରିବା। ଏଥିପାଇଁ ତୁମକୁ ଗୋଟେ ଚିତ୍ର ଦେଖାଉଛି, ମନ ଦେଇ ଦେଖ। ସହଗକୁ ଜାଣିବା ପାଇଁ ଏଇ ଚିତ୍ରକୁ ଆମେ ଭଲ ଭାବେ ଦେଖିବା। ଏବେ ଦେଖ, ମଧୁ, ଅଭି, ମୋନା ଏହି ତିନି ଜଣ ହେଉଛନ୍ତି ସାଙ୍ଗ। ନିକି ଏକା ବସିଛି, ତାର କେହି ସାଙ୍ଗ ନାହାନ୍ତି। ଉମେଶ ଆଉ ଚନ୍ଦନ ଦୁଇ ଜଣ ସାଙ୍ଗ। ଏବେ ତମେ ତମର ସାଙ୍ଗକୁ ସହଗ ବୋଲି ଭାବ ଏବଂ ଏହି ଚିତ୍ରରେ ତମେ ଯାହା ଦେଖିଲ, ମଧୁର ସହଗ ବା ସାଙ୍ଗ କିଏ? ଅଭି ଓ ମୋନା। ସେମିତି ନିକିର ସହଗ ବା ସାଙ୍ଗ କିଏ? ଏକ, କାରଣ ସେ ଏକା ଅଛି। ଉମେଶର ସହଗ କିଏ? ଚନ୍ଦନ। ବୁଝିପାରିଲ? ଏବେ ତୁମ ପାଇଁ କାମ, ଏଇ ଯୋଉ ପରିପ୍ରକାଶ ଦେଖୁଛ, ସେଇ ପରିପ୍ରକାଶରେ x ର ସହଗ ଆଉ ତା ସାଂଖ୍ୟିକ ସହଗ ନିର୍ଣ୍ଣୟ କରିବା। 7xyz ରେ x ର ସହଗ କେତେ? 7yz। Very good. ଆଚ୍ଛା, ଏହାର ସାଂଖ୍ୟିକ ସହଗ କେତେ? 7। ବୁଝିହେଲା? ତ x ସହିତ ଯୋଉମାନେ ସାଙ୍ଗ ହେଇ ଅଛନ୍ତି, ଅର୍ଥାତ୍ 7yz ହେଉଛନ୍ତି x ର ସହଗ ଏବଂ ଏଥିରେ କେଉଁ ସଂଖ୍ୟା ବ୍ୟବହାର କରାଯାଇଛି? 7। ଏହାକୁ ଆମେ ସାଂଖ୍ୟିକ ସହଗ କହିବା। ଦ୍ୱିତୀୟ ପରିପ୍ରକାଶଟିକୁ ଦେଖ, 8abcdx। X ର ସହଗ କେତେ? 8abcd। ଏହାର ସାଂଖ୍ୟିକ ସହଗ କେତେ? 8। Very good. ତୃତୀୟ ପଦରେ x ର ସହଗ କେତେ? 5। ଏହାର ସାଂଖ୍ୟିକ ସହଗ କେତେ? 5। ଭେରି ଗୁଡ ପିଲାମାନେ। ଏବେ ତୁମ ପାଇଁ କିଛି ପ୍ରଶ୍ନ, ଶୂନ୍ୟସ୍ଥାନ ପୂରଣ କର। ପ୍ରଥମ ପ୍ରଶ୍ନ ଭଲ ଭାବେ ଦେଖ। 5z plus 3t plus 1ରେ ଡ୍ୟାସଟି ପଦ ଅଛି। ତିନୋଟି। ଗୁଡ। ଏବେ ଦ୍ୱିତୀୟ ପ୍ରଶ୍ନ ଦେଖ, ଯେଉଁ ବୀଜଗାଣିତିକ ପରିପ୍ରକାଶରେ ଚଳରାଶିର ଘାତାଙ୍କ ଅଣଋଣାତ୍ମକ ସଂଖ୍ୟା, ତାହାକୁ ଡ୍ୟାସ୍ କୁହାଯାଏ। ପଲିନୋମିଆଲ। ଏବେ ତୃତୀୟ ପ୍ରଶ୍ନ ଦେଖ, 8abcd ରେ c ର ସହଗ ଡ୍ୟାସ୍ ଅଟେ। 8abd। Good. P to the power 4 minus 3p to the power q minus p plus 1 ର ଘାତ ଡ୍ୟାସ୍ ଅଟେ। 4। ଗୁଡ୍। ବୀଜଗାଣିତିକ ପରିପ୍ରକାଶରେ ଯଦି ଗୋଟିଏ ପଦ ଥାଏ, ତେବେ ଆମେ ଏହାକୁ ଡ୍ୟାସ୍ କହୁ। ମନୋମିଆଲ। Very good. ତ ପିଲାମାନେ, ଆଜି ଆମେ କଣ ଜାଣିଲେ? ପଲିନୋମିଆଲ, ମନୋମିଆଲ, ପଲିନୋମିଆଲର ପଦ, ଘାତ ଏବଂ ସହଗ ବିଷୟରେ ଆଲୋଚନା କଲେ। ଆଶା କରୁଛି ସମସ୍ତେ ବୁଝିପାରିଥିବ। Okay, thank you.